ପୁଣି ଥରେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ହେଲେ ଏଲନ୍ ମସ୍କ। ଟେସ୍ଲାର ସିଇଓ ଏଲନ୍ ମସ୍କ ଫ୍ରାନ୍ସର ବ୍ୟବସାୟୀ ବର୍ନାର୍ଡ ଅର୍ନଲ୍ଡଙ୍କୁ ପଛରେ ପକାଇ ବିଶ୍ୱର ସବୁଠୁ ବିତ୍ତଶାଳୀ ବ୍ୟକ୍ତି ହୋଇଛନ୍ତି। ଏଲନ୍ ମସ୍କଙ୍କ ସମ୍ପତ୍ତି କିଛି ଦିନ ହେବ ବଢ଼ିବାରେ ଲାଗିଛି। ଅନ୍ୟପଟେ ବର୍ନାର୍ଡ ଅର୍ନଲ୍ଡଙ୍କ ସେୟାର 2.6% ହ୍ରାସ ପାଇଛି। ତେବେ ବର୍ନାର୍ଡ ଅର୍ନଲ୍ଡଙ୍କ କମ୍ପାନୀର ସେୟାର ଦ୍ରୁତ ଗତିରେ ହ୍ରାସ ପାଇବାରୁ ପୁଣି ଥରେ ଧନୀ ତାଲିକାରେ ନିଜ ସ୍ଥିତି ଜାହିର କରିଛନ୍ତି ଏଲନ୍ ମସ୍କ। ପୁଣି ଥରେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ହେଲେ ଏଲନ୍ ମସ୍କ। ଟେସ୍ଲାର ସିଇଓ ଏଲନ୍ ମସ୍କ ଫ୍ରାନ୍ସର ବ୍ୟବସାୟୀ ବର୍ନାର୍ଡ ଅର୍ନଲ୍ଡଙ୍କୁ ପଛରେ ପକାଇ ବିଶ୍ୱର ସବୁଠୁ ବିତ୍ତଶାଳୀ ବ୍ୟକ୍ତି ହୋଇଛନ୍ତି। ଏଲନ୍ ମସ୍କଙ୍କ ସମ୍ପତ୍ତି କିଛି ଦିନ ହେବ ବଢ଼ିବାରେ ଲାଗିଛି। ଅନ୍ୟପଟେ ବର୍ନାର୍ଡ ଅର୍ନଲ୍ଡଙ୍କ ସେୟାର 2.6% ହ୍ରାସ ପାଇଛି। ତେବେ ବର୍ନାର୍ଡ ଅର୍ନଲ୍ଡଙ୍କ କମ୍ପାନୀର ସେୟାର ଦ୍ରୁତ ଗତିରେ ହ୍ରାସ ପାଇବାରୁ ପୁଣି ଥରେ ଧନୀ ତାଲିକାରେ ନିଜ ସ୍ଥିତି ଜାହିର କରିଛନ୍ତି ଏଲନ୍ ମସ୍କ। ପୁଣି ଥରେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ହେଲେ ଏଲନ୍ ମସ୍କ। ଟେସ୍ଲାର ସିଇଓ ଏଲନ୍ ମସ୍କ ଫ୍ରାନ୍ସର ବ୍ୟବସାୟୀ ବର୍ନାର୍ଡ ଅର୍ନଲ୍ଡଙ୍କୁ ପଛରେ ପକାଇ ବିଶ୍ୱର ସବୁଠୁ ବିତ୍ତଶାଳୀ ବ୍ୟକ୍ତି ହୋଇଛନ୍ତି। ଏଲନ୍ ମସ୍କଙ୍କ ସମ୍ପତ୍ତି କିଛି ଦିନ ହେବ ବଢ଼ିବାରେ ଲାଗିଛି। ଅନ୍ୟପଟେ ବର୍ନାର୍ଡ ଅର୍ନଲ୍ଡଙ୍କ ସେୟାର 2.6% ହ୍ରାସ ପାଇଛି। ତେବେ ବର୍ନାର୍ଡ ଅର୍ନଲ୍ଡଙ୍କ କମ୍ପାନୀର ସେୟାର ଦ୍ରୁତ ଗତିରେ ହ୍ରାସ ପାଇବାରୁ ପୁଣି ଥରେ ଧନୀ ତାଲିକାରେ ନିଜ ସ୍ଥିତି ଜାହିର କରିଛନ୍ତି ଏଲନ୍ ମସ୍କ।